ହଁ, ସମର ସିଂ ଗାଁର ଗୋଟେ ମେଜର ପୁଅ, ମେଜର ଝିଅ ତାଙ୍କର ମନ କରିକି ସେମାନେ ଗାଁରୁ ଫେରାର ହେଇଯାଇଛନ୍ତି। କିନ୍ତୁ ସେଥିରେ ଯେଉଁ ଝିଅ ଘର ଲୋକମାନେ ବେଶୀ ଉତ୍ତ୍ୟକ୍ତ ହେଇକି ପୁଅ ଘରକୁ ଆସିକି ତାକୁ ଭଙ୍ଗାଭଙ୍ଗି କରିଦେଇଥିଲେ। ସେ ଅନୁସାରେ ଯିଏ ପୁଅର ମା ଗୋଟେ ଏଫଆଇଆର୍, ଗୋଟେ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲେ। ସେଇ ଏଫଆଇଆର୍ ଅନୁସାରେ ଆମର ତୁରେକେଲା ଥାନାରେ PS case number 274/25 registration ହେଇଛି ଏବଂ ତଦନ୍ତ ଚାଲିଛି। କିନ୍ତୁ ଯେହେତୁ ସକାଳେ ଆଜି ପୁଣି ଦୁଇ ପାର୍ଟି ଗାଁରେ ତାଙ୍କର ମିଟିଂ ଚାଲିଥିଲା ଖବର ଆସିଲା, ଆମେ ଯାଇକି ସେ ଗାଁକୁ ଯାଇକି ବୁଝାବୁଝି କଲୁ ଏବଂ ଦୁଇ ପାର୍ଟିକୁ ଡକେଇକି ଗୋଟେ ଶାନ୍ତି କମିଟି କରାହେଇଛି, ଯେମିତି ନେକ୍ସଟ ଆଉ କିଛି ଇସ୍ୟୁ ନ ହୁଏ ଆମର ସେ ଗାଁରେ, ଯେମିତି ଆଗରୁ ଯେମିତି ଭାଇ ଭାଇ ଚଳୁଥିଲେ ସେମିତି ଚଳିବା ପାଇଁ ବ୍ୟବସ୍ଥା କରାହେଇଛି।
ସାର୍।
ନାଇଁ, ଯଦି ସେମିତି ଆଲିଗେସନ୍ ତ ମୋ ପାଖକୁ ତ ସେମିତି କିଛି ସେମାନେ ଯାଇନାହାନ୍ତି, ମୋତେ କିଛି କହିନାହାନ୍ତି। ଆପଣଙ୍କ ପାଖରୁ ମୁଁ ଜାଣିଲି। ତା ଠିକ୍ ଅଛି, ସେ ଅନୁସାରେ ଯଦି ଥାନାବାଲା କିଛି ମୁଁ ଇନକ୍ୱାରି କରୁଛି, ଯଦି କିଛି ପ୍ରୋବ୍ଲେମ୍ ଭୁଲ ବାହାରିବ ଥାନାବାଲାଙ୍କର, ସେ ଅନୁସାରେ ଫର୍ଦର ଆକ୍ସନ୍ ନିଆହେବ।
ଯେହେତୁ ସେମାନେ ଥାନାରେ ଏଫଆଇଆର୍ ଲଞ୍ଚ କରିନଥିଲେ, ସେଥିପାଇଁ ସେମାନେ ରାଗି ଯାଇକି ସେ ଝିଅ ପୁଅର ଘରକୁ ସେମାନେ କ୍ଷୟକ୍ଷତି କରିଥିବାର ଦାବି।
ନାଇଁ, ସେଟା ତ ତଦନ୍ତ ଚାଲିଛି। ସେଟା କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଇଛି, ସେ ଅନୁସାରେ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ମୁଁ ଆପଣଙ୍କୁ କହିପାରିବି।
ହଁ, ତ ଆଜି ସାର୍ ଶାନ୍ତି କମିଟି କେନ୍ତା ହେଇଥିଲା ଆର୍ କାଣା କାଣା ହେଇଥିଲା?
ନାଇଁ, ଶାନ୍ତି କମିଟି ଝିଅ ସାଇଡ଼ରୁ ତାଙ୍କର ଯେଉଁ ଝିଅର ବାପା ପ୍ଲସ୍ ତାଙ୍କର ଭିଲେଜ ଯେଉଁ ଗାଁର ମେମ୍ବର ମାନେ ଆସିଥିଲେ। ତାପରେ ପୁଅ ଘର ବି ସେମିତି ପୁଅର ବାପା ଏବଂ ତାଙ୍କର ଅଛନ୍ତି ଯେଉଁ ସମାଜର ମୁଖିଆମାନେ ଅଛନ୍ତି, ତାଙ୍କ ଦୁଇ ଜଣଙ୍କୁ ଦୁଇ ପାର୍ଟିକୁ ଡକା ହେଇ ଗୋଟେ ଶାନ୍ତି କମିଟି କରାହେଇଛି।
ଆଜ୍ଞା।